ଠିକ ଅଛି, ମୁଁ ସତ କହୁଛି, ଏ ପୁଷ୍ପ ସାଥିରେ ମୁଁ ଆଦୌ ହାତ ଦେବିନି। ଆପଣ ସ୍ନାନ କରିବାକୁ ଯାଆନ୍ତୁ।
ମୁଁ ତାହେଲେ ଆସୁଛି ପାର୍ବତୀ।
ଯାଆନ୍ତୁ ସ୍ୱାମୀ। କଣ ହେଲା? ସ୍ୱାମୀ ମତେ କଣ କହିଗଲେ? ସ୍ୱାମୀ ତ ପୁଷ୍ପ ତୋଳି ଆସି ପୁଷ୍ପ ସାଥୀ ସବୁଦିନ ମୋ ହସ୍ତରେ ଦିଅନ୍ତି, ହେଲେ ଆଜି ମନା କରିବାର କାରଣ କଣ? କଣ ରହସ୍ୟ ଲୁଚି ରହିଛି ଏଇ ପୁଷ୍ପ ସାଥୀ ମଧ୍ୟରେ? ଠିକ ଅଛି, ମୁଁ ତାହେଲେ ଦେଖିବି। ଆଗେଇ, କିଏ ତୁ?
ମା,
କଣ କହିଲୁ? କଣ କହିଲୁ? ମା? ଆଲୋ ଏ ପୋଡା ବୁଢ଼ୀ, ମୁଁ ତତେ କୋଉ ଦିନ ଜନ୍ମ ଦେଲି ଯେ ମୁଁ ତୋର ମା ହେଇଗଲି ଆଉ ତୁ ମୋର ଝିଅ ହେଇଗଲୁ?
ମୁଁ ସତ କହୁଛି ମା।
ଚୁପ୍ କର କହୁଛି। ପୁଣି କହିଲା କନ୍ୟା ମା। ଆଲୋ ଏ ପୋଡା ବୁଢ଼ୀ, ଆଲୋ କୈଳାସପୁରକୁ ତୁ କଣ ପାଇଁ ଆସିଛୁ ଲୋ?
ମା, ମୁଁ ସତ କହୁଛି ମା।
ଓ, ବୁଝିଗଲି, ବୁଝିଗଲି। ହେ ପୋଡା ବୁଢ଼ୀ, ସଦାଶିବ ତତେ କୈଳାସପୁରକୁ ନେଇ ଆସିଛନ୍ତି ନିତ୍ୟ ପାର୍ବତୀ କରି ରହିନାହିଁ। ହେଲେ ତୋ କଥା ଶୁଣିଲ, ମୁଁ କେବେ କାହାର ବାପ ଦେବିନି। ମୁଁ ଆଜି ତତେ ଏମିତି ମାରିବି, ମାରୁ ମାରୁ ତୋ ଜୀବନ ଶେଷ କରିଦେବି। ମାର,
ଏଇ
ପୋଡା ବୁଢ଼ୀ, ଆରେ ଏଠାରେ ଛିଡା ହେଇଛୁ କାହିଁକି? ଥରେ ତ କହିଛୁ ଯେତେ ଶୀଘ୍ର ପାରୁଛୁ କୈଳାସପୁର ଛାଡ଼ି ଚାଲିଯା।
ନାଇଁ ମା। ମା, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ କୈଳାସପୁର ଛାଡ଼ି ଯିବି ନାହିଁ ମା।
କଣ କହିଲୁ? ତୋର ତ ବହୁତ ସାହସ ଦେଖୁଛି। ତତେ ମାରୁ ମାରୁ ମାରିଦେଲେ ବି ତୁ କୈଳାସପୁର ଛାଡ଼ିଦେବୁନି?
ନାଇଁ ମା।
ଠିକ ଅଛି, ମୁଁ ଆଜି ଦେଖିବି କିଏ ତତେ ରକ୍ଷା କରିବ। ମୁଁ ଆଜି ତୋ ତଣ୍ଟି ଚିପି ଶେଷ।
ନ ମାର, ନ ମାର ମାତା ଗୋ, ଆଉ ମତେ ନ ମାର। ସହି ନ ପାରଇ ମାତା ଗୋ, ମୁଁ ଯେ ମାର ତୁମର।
ଏଇ!
ନ ମାର, ନ ମାର ମାତା ଗୋ, ଆଉ ମତେ ନ ମାର। ସହି ନ ପାରଇ ମାତା ଗୋ, ମୁଁ ଯେ ଗୋଇଠା ମାର।
ଏ ମୁଁ କଣ କରିବି? ଇଏ କଣ ସତରେ ଆସିଛି ମୋ ସଉତୁଣୀ ହେବ? ହେଲେ ଇଏ ଯଦି ମୋ ସଉତୁଣୀ ହେବ, ତାହେଲେ ମୋର ଅବସ୍ଥା କଣ ହେବ? ନାଇଁ ନାଇଁ, ମୁଁ କେବେ ସହ୍ୟ କରିପାରିବିନି। ସଦାଶିବଙ୍କ ମନରେ କଣ ଏଇଆ ଥିଲା ମତେ ଏ ସଉତୁଣୀ ଜଳାରେ ପକେଇବେ ବୋଲି? ମୁଁ କଣ କରିବି? ମୁଁ କଣ ସତରେ ମୋ ପିତାଙ୍କ ନଗରକୁ ଚାଲିଯିବି? ନାଇଁ ନାଇଁ, ମୁଁ ମୋ ପିତାଙ୍କ ନଗରରେ ଯାଇ ଦିନେ ଦୁଇ ଦିନ ରହିପାରିବିନି। ହେଲେ ମୁଁ କଣ କରିବି? ନାଇଁ, ସେମିତି ହେଲେ ଛଳେ ବଳେ ଅଥବା କୌଶଳେ ଏଇ ପୋଡାବୁଢ଼ୀକୁ ଏଇ କୈଳାସପୁରରୁ ବାହାର କରି ମୁଁ ରହିବି। ଏଇ ଅଲାଜୁକି, ଆରେ ସେଠାରେ ପଡି ରହିଛୁ କାହିଁକି? ଏଇ ପୋଡାବୁଢ଼ୀ, ଆରେ ମୁଁ ତତେ ଏତେ ମାଡ଼ ମାରୁଛି, ଏତେ କଟୁ କଥା କହୁଛି, ତୁ ପୁଣି ଏଇଠାରେ ଛିଡା ହେଇଛୁ?
ମା,
ତତେ ଟିକେ ଲାଜ ଲାଗୁନି?
ମା,
ତୁ ଆସିଛୁ ମୋ ସଉତୁଣୀ ହେବୁ?
ନାଇଁ ମା,
ନାଇଁ, ମୁଁ କେବେ ସହ୍ୟ କରିପାରିବିନି। ମୁଁ ଆଜି ଯେମିତି ହେଲେ ତତେ ଏଇ କୈଳାସପୁରରୁ ବାହାର କରିବି।
ମାରନ୍ତୁ ନାହିଁ ମା, ନାଇଁ ମା।
ବାହାର ପୋଡାବୁଢ଼ୀ।
କୋଉଟା? ଏଇ ଉପରଟା।
ନାଇଁ ନାଇଁ, ଏ ମୁଁ କଣ କଲି?
ତୁ ରାଜା କର ଓଜନ
ଏ ଝିଅଟାକୁ ଏତେ ମାଡ଼ ମାରିଲି, ଏତେ କଟୁ କଥା କହିଲି, ଇଏ କଣ କହୁଛି? ଏ କୈଳାସପୁର ଛାଡି ଯିବନି। ହେଲେ ମୁଁ ଭୁଲ କରୁଛି କି ଠିକ କରୁଛି ମୁଁ ନିଜେ ବି ଜାଣେ ନା। ନାଇଁ ନାଇଁ, ଏ ଝିଅଟା ଯେତେବେଳେ ମତେ ମା ବୋଲି ଡାକି ଏ କୈଳାସପୁରକୁ ଧାଇଁ ଆସିଛି, କଣ କୈଳାସପୁରରୁ ବାହାର କରିଦେବା ଠିକ ହେବ?
ଫୁଟେଇ ଦେ ଗୋଟେ।
ନାଇଁ। ଏ ମା, ଆରେ ଉଠ ମା, ଉଠ।
ଯାହା ହବ ଫୁଟେଇ ଦେ।
ଏ ମା, ତୋତେ ଅନେକ ମାଡ଼ ମାରିଛି ନା ରେ ମା?
ମା।
ଏ ମା, ସତ କହୁଛି ରେ, ମୋର ଭୁଲ ହେଇଯାଇଛି।
ନାଇଁ ମା।
ମତେ ମା ବୋଲି ଡାକୁଛୁ ନା?
ହଁ ମା।
ଆରେ ଝିଅ, ଆଉ ଥରେ ଆ ମୋ କୋଳକୁ।
ମା। ମା।
ଆରେ ମୋ କୋଳକୁ ଆ ମା, ଆ ମୋ କୋଳକୁ ଆ।
ମା। ମା।
ସତ କହ, ସତ କହ, କୈଳାସପୁର ଛାଡ଼ିଯିବୁ ନା ନାହିଁ? ଠିକ ଅଛି, ଏ ବୁଢ଼ା ବୁଢ଼ୀ, ମୋର ଶେଷ କଥା ଶୁଣିରେ। ମୁଁ ତତେ ତୋ ଜୀବନରେ ଏମିତି ଗୋଟେ ଶିକ୍ଷା ଦେବି, ତୁ କେବେ ହେଲେ ଭୁଲି ପାରିବୁନି ନା। ଏ ବୁଢ଼ା ବୁଢ଼ୀ, ମୁଁ ସବୁଦିନ ପାଇଁ ତୋ ଚକ୍ଷୁ କଣା କରିଦେବି, ତୋ ଚକ୍ଷୁ କଣା କରିଦେବି।
ମା, ତମେ କଣ କଲ ମା? ମତେ ଦିନ ଦିନ ପାଇଁ ଅନ୍ଧୁଣି ସଜେଇ ଦେଲ।
ହଁ, ମୁଁ ଯାହା କରିଛି ଠିକ କରିଛି। ମୁଁ ତତେ ସବୁଦିନ ପାଇଁ ଅନ୍ଧୁଣୀ ସଜାଇ ଦେଇଛି, ଅନ୍ଧୁଣୀ।
ନାଇଁ ମା। ପିତା, ପିତା,
ଆରେ ମା ଜରନ୍ତରୀ, ଏଇ ମା ଜରନ୍ତରୀ, ମା ଜରନ୍ତରୀ।
ପିତା, ପିତା।
ଫୁଟେଇ ଦେ। ତାକୁ ରଖିଦି ଆଉ ହଁ ଗାଡ଼ି ପକେଇ
ଏ ମା, ଆରେ କଣ ହେଲା? କଣ ହେଲା ରେ ମା? କାହିଁକି କାନ୍ଦୁଛୁ? ଏ ମା, ଆରେ ସତ କହ, ସତ କହ, ତୋର କଣ ହେଇଛି? କାହିଁକି ପିତା ପିତା ବୋଲି ମତେ ଚିତ୍କାର କରି ଡାକିଲୁ? କହ ମା, କହ, ତୋର କଣ ହେଇଛି? କାହିଁକି ତୁ କାନ୍ଦୁଛୁ? ଆରେ କହ ମା, କହ।
ପିତା, ମା ମୋର ଚକ୍ଷୁ କଣା କରିଛନ୍ତି।
କଣ କହିଲୁ ଝିଅ? କଣ କହିଲୁ ତୁ? ତୋ ମା ତୋ ଚକ୍ଷୁ କଣା କରିଦେଇଛି? ପାର୍ବତୀ, କାହିଁକି, କାହିଁକି କନ୍ୟା ପ୍ରତି ତମର ଅନ୍ୟାୟ ଅତ୍ୟାଚାର? କୁହ ପାର୍ବତୀ, କୁହ।
କଣ କହିବି? ଶୁଣନ୍ତୁ ସଦାଶିବ, ହେ କନ୍ୟାକୁ ଆପଣ ନେଇ ଆସିଛନ୍ତି, ଏଇ କୈଳାସପୁରର ଦ୍ୱିତୀୟ ପାର୍ବତୀ କରି ରଖିବେ।
ପାର୍ବତୀ,
ହେଲେ ମୋ କଥା ଶୁଣି ରଖନ୍ତୁ ସଦାଶିବ, ମୁଁ ଆଜି ଏଇ ମୁହୂର୍ତ୍ତରେ ମୁଁ ମୋ ପିତାଙ୍କ ନଗରକୁ ଚାଲିଯିବି।
କଣ କହିଲ ପାର୍ବତୀ? କଣ କହିଲ ତମେ? ସାମାନ୍ୟ ଏଇ ଝିଅଟି ପାଇଁ ତମେ ଏ କୈଳାସପୁର ଛାଡି ତମେ ତମ ପିତାଙ୍କ ନଗରକୁ ଚାଲିଯିବ?
ହଁ, ମୁଁ ଚାଲିଯିବି ମୋ ପିତାଙ୍କ ନଗରକୁ।
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ତମେ ଏ କୈଳାସପୁର ଛାଡି ତମେ ତମ ପିତାଙ୍କ ନଗରକୁ ଚାଲିଯାଅ।
ନାଇଁ ସ୍ୱାମୀ, ନାଇଁ, ନାଇଁ ସ୍ୱାମୀ, ଶୁଣନ୍ତୁ ସ୍ୱାମୀ, ଶୁଣନ୍ତୁ, ସତ କହୁଛି, ଏଇ ଝିଅକୁ ମୁଁ ଚିହ୍ନି ପାରିଲିନି।
ନାମ
ଅନେକ ମାଡ଼ ମାରିଛି, ଅନେକ କଟୁ କଥା ମଧ୍ୟ କହିଛି।
ୟୁଟ୍ୟୁବରେ ଛାଡ଼ିବା। ହଉ, ମୋ ଛାଉ ଅଛି, ବହି ଅଛି ଛୁଆ
ସ୍ୱାମୀ, ମୋର ଭୁଲ ହେଇଯାଇଛି, ସତ କହୁଛି ସ୍ୱାମୀ, ମୁଁ ଏଇ ଝିଅକୁ ଚିହ୍ନି ପାରିନି, ଆପଣ ମତେ କ୍ଷମା କରିଦିଅନ୍ତୁ।
ୟୁଟ୍ୟୁବରେ ଛାଡ଼ା।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା ପାର୍ବତୀ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା।
ସ୍ୱାମୀ, ମୋ କଥା ଶୁଣନ୍ତୁ।
କାହିଁକି ଶୁଣୁଛ? କାହିଁକି ନା ତମେ ନ ବୁଝି ନ ସୁଝି ଏ ଝିଅ ପ୍ରତି ଯୋଉ ଅନ୍ୟାୟ କର, ତା ଉପରେ ଯୋଉ ଅତ୍ୟାଚାର କରିଛ, ସେଥିପ୍ରତି ତମ ଦଣ୍ଡ ହେଉଛି ତମେ ଏ କୈଳାସପୁର ଛାଡି ତମେ ତମ ପିତାଙ୍କ ନଗରକୁ ଚାଲିଯାଅ।
ସ୍ୱାମୀ, ଶୁଣନ୍ତୁ। ସ୍ୱାମୀ, ଶୁଣନ୍ତୁ। ସ୍ୱାମୀ, ଶୁଣନ୍ତୁ, ମୋ କଥା ନାଇଁ, ନାଇଁ ସ୍ୱାମୀ, ନାଇଁ, ନାଇଁ ସ୍ୱାମୀ, ଆପଣ ମତେ ଏତେ ବଡ ଦଣ୍ଡ ଦିଅନ୍ତୁନି ସ୍ୱାମୀ। ମୁଁ ସହିପାରିବିନି, ମୋ ପିତାଙ୍କ ନଗରରେ ଯାଇ ମୁଁ ରହିପାରିବିନି ସ୍ୱାମୀ।
ପାର୍ବତୀ, ଯୋଉ କଥା ଧରି ଦେବ ଦେବ ମହାଦେବ କଣ୍ଠରୁ ବାହାରି ଯାଇଛି, ତମକୁ ମାନିବାକୁ ପଡିବ ପାର୍ବତୀ, ତମକୁ ମାନିବାକୁ ପଡିବ। ଯାଅ ପାର୍ବତୀ, ଯେତେ ଶୀଘ୍ର ପାରୁଛ ତମେ ଏଠାରୁ ଚାଲି ଯାଅ, ଚାଲି ଯାଅ।
ଠିକ ଅଛି ସ୍ୱାମୀ, ଠିକ ଅଛି। ଆପଣଙ୍କୁ ମୁଁ ବହୁତ କାକତି ମିନତି କରିଲି, ହେଲେ ଆପଣ ମୋ କଥା ଶୁଣିଲେନି। ଚାଲିଯିବି ସ୍ୱାମୀ, ମୁଁ ଚାଲିଯିବି, ମୁଁ ମୋ ପିତାଙ୍କ ନଗରକୁ ଚାଲିଯିବି। ହେଲେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଶୁଣନ୍ତୁ ସ୍ୱାମୀ। ଯିବି ତ ନିଶ୍ଚୟ, ହେଲେ ଆପଣ ଏହାକୁ ନେଇ ଏଇ କୈଳାସପୁରରେ ଦ୍ୱିତୀୟ ପାର୍ବତୀ
ପାର୍ବତୀ, ତମେ ବନ୍ଦ କର ପାର୍ବତୀ, ବନ୍ଦ କର, ବନ୍ଦ କର।
ଯିବି,
ଚାଲି ଯାଅ ପାର୍ବତୀ, ତମେ ଯେତେ ଶୀଘ୍ର ପାରୁଛ ତମେ ଏଠାରୁ ଚାଲି ଯାଅ ପାର୍ବତୀ, ଚାଲି ଯାଅ, ଚାଲି ଯାଅ।
ନିଶ୍ଚୟ ଯିବି।
ଟିକେ ଚମଡ଼ା
ମାରେ, ହେ ମା,
ପିତା,
ଏଇ
ତୁ ବ୍ୟସ୍ତ ହଉଛୁ? ନାଇଁ ରେ ମା, ନାଇଁ, ଜମା ବ୍ୟସ୍ତ ହନା। କାହିଁକି ଜାଣିଛୁ? କାହିଁକି ନା ତୋ ପିତା ପୁରା ସଦା ସର୍ବଦା ତୋ ପାଖେ ପାଖେ ଅଛନ୍ତି। ତୁ ଜମା ବ୍ୟସ୍ତ ହନା ରେ ମା, ଜମା ବ୍ୟସ୍ତ ହନା। ଶୁଣ ମା, ମୁଁ ମୋର ବାମ ହସ୍ତ ତୋ ଚକ୍ଷୁରେ ବୁଲେଇ ଦେଉଛି। ତୋ ଚକ୍ଷୁର ଜ୍ୱଳା ଯନ୍ତ୍ରଣା ସବୁ କିଛି ଭଲ ହୋଇଯିବ ରେ ମା, ସବୁ କିଛି ଭଲ ହୋଇଯିବ, ସବୁ କିଛି।
ହେଲେ ପିତା, ବର୍ତ୍ତମାନ ମୋ ଉପାୟ କଣ ପିତା?
ଏ ମା, ଦେଖିପାରୁଛୁ, ଦେଖିପାରୁଛୁ ତୋ ମା ପାର୍ବତୀଙ୍କୁ କେମିତି ତାଙ୍କର ଉଗ୍ର ରୂପ? ତାଙ୍କ ପାଇଁ ତୁ ଜମା ଏଠାରେ ରହିପାରିବୁ ନାହିଁ ରେ ମା, ଜମା ଏଠାରେ ରହିପାରିବୁ ନାହିଁ। ତେଣୁ ମୁଁ କଣ କହୁଥିଲି କି, ମୁଁ କହୁଥିଲି ବୟସ ତୋର ଆସ୍ତେ ଆସ୍ତେ ବଢିବାରେ ଲାଗିଲାଣି। ତେଣୁ ତୋର ଯଦି ମତାମତ ହୁଏ ତାହେଲେ ମୁଁ ତୋତେ ନିଶ୍ଚୟ ବିବାହ ଦେବି।
ପିତା, ଆପଣଙ୍କର ଯୋଉ ମତ ମୋର ସେଥିରେ ଏକମତ। ନାରାୟଣ ନାରାୟଣ, ଜଗନ୍ନାଥ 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 ତ୍ରାହିମା, ମହାବାହୁ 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 ରକ୍ଷ।
ମାଇକର କଣ ଛାଡୁନି ପିଲା।
ଜଗନ୍ନାଥ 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 ତ୍ରାହିମା, ମହାବାହୁ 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 ରକ୍ଷ।
ହଲୁଛ କେନ ମୋବାଇଲଟା ହଲୁ।
କକା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ନାରଦ। ଯା ନାରଦ, ଜରତ୍କାରୀର ବିବାହ ନିମନ୍ତେ ନେଇ ଆସ ସେଇ ଜରତ୍କାର ଋଷି।
ଯାଉଛି କାକା, ସେ ଜଳଖିଆ ଋଷି ବାଟେ। ନାରାୟଣ ନାରାୟଣ ନାରାୟଣ।
ଚାଲଛି।
ଚାଲନ୍ତୁ ପିତା।